ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ବଲାଙ୍ଗୀର ଏବଂ ଟିଟିଲାଗଡ଼ ରେକର୍ଡ କରିଛି। ବଲାଙ୍ଗୀର ଜିଲ୍ଲାର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ପ୍ରବଳ ଗରମ ହେଉଛି। ଖରାତାତି ସାଙ୍ଗକୁ ପିଇବା ପାଣି ଏବଂ ଇଲେକ୍ଟ୍ରିକ୍ ସମସ୍ୟା ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଲୋକମାନେ ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଆଉ ଘର ଭିତରେ ଇଲେକ୍ଟ୍ରିକ୍ ରହୁନଥିବାରୁ ପଙ୍ଖା କି ପିଇବା ପାଣି ଠିକ୍ ଭାବରେ ଲୋକମାନେ ପାଇପାରୁନାହାନ୍ତି। ଫଳରେ ତାତି ଆଉ ଝାଞ୍ଜି ପବନରେ ସିଝୁଛନ୍ତି ଲୋକେ।
ଖରା ତ ବର୍ତ୍ତମାନ ବହୁତ ବଢ଼ି ବଢ଼ି ଚାଲିଛେ। 10 ବାଜିଗଲା ବେଲେ ଏକଦମ ଘରୁ ବାହାରି ନାଇଁ ହେବାର୍। ଫେର୍ ବି ଯେନ୍ ଯେନ୍ ଜରୁରୀ କାମ ଗୁଡ଼ାକର ଲାଗି ଆସବାର୍ ଲାଗି ଏକା ହଉଛେ। ସାର୍, ଲାଇନ୍ ତ ଠିକ୍ସେ ନି ରହବାର୍, ଆନା ଜାନା ଚାଲିଛେ ନ ଏଟା ଲାଇନ୍ର, ତ ତଦ୍ରୂପ ପାଏନ୍ର ବି ଟିକେ ସମସ୍ୟା ରହୁଛେ। ଏଇସବୁ ଦିଗ ପ୍ରତି ଭଲ ଭାବରେ ମାନେ ଧ୍ୟାନ ଦେବାର କଥା, କାରଣ ଖରା ମାସେ ତ ଲାଇନ୍ ଆର୍ ପାଏନ୍ର ବହୁତ ଦରକାର ହେ। ଲୋକ ଖରାତେ ବାହାରି ନି ପାରନ୍ ବୋଲିକିରି ଆଟଲିଷ୍ଟ ଘର ଭିତରେ ଥାଇକିରି କେନ୍ ଯାର୍ନ ପଙ୍ଖା ଅଛି କି କୁଲର୍ ଅଛି, ଟିକେ ରହି ହେଲେ ହେବା 4-5 ବଜେ ତକ୍। ତେଣୁକରି ଏଇସବୁ ଦିଗ ପ୍ରତି ଧ୍ୟାନ ଦେବାର କଥା, ଲାଇନ୍ ପାଏନ୍ ଠିକ୍ସେ ଯେନ୍ତା ରହ।
ଜଳୁଛି ସାରା ଓଡ଼ିଶା। ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଝାରସୁଗୁଡ଼ା ଜିଲ୍ଲାରେ ଅନୁଭୂତ ହେଲାଣି ମୁଣ୍ଡଫଟା ଖରା। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ହେଉଥିବାରୁ ସକାଳ 9ଟାରୁ ଦେଖିବାକୁ ମିଳୁଛି ସୂର୍ଯ୍ୟଙ୍କ ପ୍ରକୋପ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଗତ କିଛି ଦିନ ହେବ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ସକାଳ 10ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ ଖଣି ଏବଂ ଶିଳ୍ପ ଅନୁଷ୍ଠାନଗୁଡ଼ିକ ଥିବାରୁ ଏଠାରେ ସବୁବେଳେ ତାପମାତ୍ରା ଅଧିକ ରହେ। ଲୋକମାନେ ଅତି ଜରୁରୀ ନଥିଲେ ଘରୁ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ଅନ୍ୟପଟେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଚଷମା, ଛତା ବ୍ୟବହାର କରୁଛନ୍ତି ଲୋକେ। ଏପରିକି ଥଣ୍ଡା ଲସି ଦୋକାନଗୁଡ଼ିକରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇନାହିଁ। ଅତିଶୀଘ୍ର ମୁଖ୍ୟ ସ୍ଥାନଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି।